ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ ଏବଂ ଉପଖଣ୍ଡ ସାମ୍ବାଦିକ ସଂଘ ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ପାଠକ ବିଚାର ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ତହସିଲଦାର ପ୍ରିୟବ୍ରତ ଦାସ, ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର, ଆଦର୍ଶ ଥାନା ଅଧିକାରୀ ଧୀରେନ କୁମାର ବେହେରା, ଏସ୍ଆଇ ସୁବ୍ରତ ସାହୁ, ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଉତ୍ସାହିତ କରିଥିଲେ। ହନୁମାନ ବଜାରଠାରେ ଯାତାୟାତ କରୁଥିବା ହେଲମେଟ୍ ନ ପିନ୍ଧିଥିବା ବାଇକ୍ ଆରୋହୀ ଏବଂ କାରରେ ସିଟ୍ ବେଲ୍ଟ ନ ବାନ୍ଧିବା ଆରୋହୀଙ୍କୁ ଗୋଲାପ କଣ୍ଟା ଡାଳ ଏବଂ ଯିଏ ହେଲମେଟ୍ ଓ ସିଟ୍ ବେଲ୍ଟ ବାନ୍ଧିଥିବା ଆରୋହୀଙ୍କୁ ଗୋଲାପ ଫୁଲ ସହିତ ଚକୋଲେଟ୍ ପ୍ରଦାନ କରାଯାଇଥିଲା। ଏଥିରେ ସମାଜ ପାଠକ ବିଚାର ମଞ୍ଚର ଉପଦେଷ୍ଟା ମେଜର ପ୍ରଭାତ କୁମାର ଦାସ, ପୂର୍ବତନ ନଗରପାଳ ଗୋବିନ୍ଦ ଚନ୍ଦ୍ର ସାହୁ, ସଭାପତି ଜ୍ଞାନରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପାଠକ ବିଚାର ମଞ୍ଚର ସଦସ୍ୟ ଏବଂ ଉପଖଣ୍ଡ ସାମ୍ବାଦିକ ସଂଘର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଜ୍ଞାନରଞ୍ଜନ ମିଶ୍ର, ସଭାପତି, ସମାଜ ପାଠକ ବିଚାର ମଞ୍ଚ, କାମାକ୍ଷା।
ଆଉ ଯେଉଁ ସୁରକ୍ଷା ପାଳନ ଆପଣ କରିଥିଲେ, କ'ଣ କହିବେ?
ରାସ୍ତା ଦୁର୍ଘଟଣା ବର୍ତ୍ତମାନ ଗୋଟେ ସାମାଜିକ ବ୍ୟାଧି ହେଇଗଲାଣି। ପ୍ରତ୍ୟେକ ଦିନ ଯେଭଳି ଭାବରେ ରାସ୍ତା ଦୁର୍ଘଟଣା ଘଟୁଛି, ଏଇଟା ପରିବାରର ମେରୁଦଣ୍ଡ ଭାଙ୍ଗି ଦେଉଛି ଏବଂ ସମାଜ ପାଇଁ ଏଇଟା ଗୋଟେ ଆର୍ଥିକ ଦୁର୍ଗତି ଆଣି ଦେଉଛି ଏବଂ ସାମାଜିକ କ୍ଷୟକ୍ଷତି ଯେଭଳି ଭାବରେ ହେଉଛି, ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ତେଣୁ ଯୁବ ସମାଜ ଏଭଳି ଭାବରେ ସଡ଼କ ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି, ଯେଭଳି ଭାବରେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି। ତେଣୁ ସରକାରୀ ନିୟମ ଥିଲେ ମଧ୍ୟ ଲୋକମାନଙ୍କୁ ସଚେତନ କରିବାର ସମୟ ଆସିଛି ଏବଂ ଏଇ ଯେଉଁ ସଚେତନ ମାଧ୍ୟମରେ ଆମେ ଯଦି କିଛି ମାତ୍ରାରେ ସଡ଼କ ଦୁର୍ଘଟଣା ରକ୍ଷା କରାଯାଇପାରିବ, ତାହେଲେ ମଧ୍ୟ ଅନେକ ପରିବାରର ଜୀବନ ଆମେ ରକ୍ଷା କରିପାରିବା। ସେ ଦୃଷ୍ଟିକୋଣରୁ ସଚେତନ ନାଗରିକ ହିସାବରେ ଆଜି ପୋଲିସ ପ୍ରଶାସନ ଏବଂ ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ସଡ଼କ ସୁରକ୍ଷା ଅବସରରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଏହି ସଚେତନ ଆଗାମୀ ଦିନରେ ସ୍କୁଲ କଲେଜକୁ ଯିବ ଏବଂ ଘର ଘର ବିଭିନ୍ନ ଜାଗାକୁ ଯାଇକରି ମଧ୍ୟ ଗାଁ ଗହଳିରେ ମଧ୍ୟ ଆମେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବୁ।
बोलिए बोलिए।
मेरा नाम राजेश गुप्ता है। मैं गुप्ता डिस्ट्रीब्यूटर का पार्टनर हूँ और हम लोग का आज उड़ीसा में 30 शोरूम है। ये 31st showroom हम लोग ओपनिंग किए हैं। मैं रायरंगपुर के लोगों को धन्यवाद दूंगा, यहाँ पर जो उन्होंने हमें जगह दिया यहाँ पर एक्सपेंशन के लिए। हमारे प्रेसिडेंट महोदय के एरिया में हम लोग आए हैं आज और मैं बहुत बहुत धन्यवाद देता हूँ। हम लोग का सबसे लार्जेस्ट इलेक्ट्रॉनिक्स शोरूम है हम लोग का उड़ीसा में आज के दिन में और इलेक्ट्रॉनिक्स, फर्नीचर और डिजिटल हम लोग सब डील करते हैं। मतलब काफ़ी कई प्रकार के हम लोग ऑफ़र वगैरह देते हैं, जैसे डिस्काउंट है, कैशबैक ऑफ़र है, गिफ्ट्स है, आपके फाइनेंस है, इजी फाइनेंस है। बहुत वैरायटीज़ के ऑफर्स वगैरह हम दे रहे हैं लोगों को।